ବର୍ତ୍ତମାନ ଆମେ ବୋର୍ଡ଼ ଫିଟିଂ କରିବା। ଏଇ ବୋର୍ଡ଼ ଫୋର୍ we board ଏଇଟା। ଏଥିରେ ଦୁଇଟା ସୁଇଚ୍ ଲଗାଇବା, ଦୁଇଟା ସକେଟ୍ ଲଗାଇବା ଆଉ ବୋର୍ଡ଼ ୱାରିଂ କରିକି ଦେଖିବା। ଠିକ୍ ଅଛି। ପ୍ରଥମେ ଏଇ କଭରଟାକୁ କାଢ଼ିଦେବେ। କଭରଟା କାଢ଼ିକିରି ବ୍ୟାକ୍ ସାଇଡ଼୍ରେ ଦେଖିବେ, ସବୁ କଟିଂ ଦାଗ ଅଛି। ଯେଉଁଠି ଯେଉଁଠି ସକେଟ୍ ଲାଗିବା କଥା, 5 pin socket, 6 ampere 5 pin socket ଏଥିରେ ଲାଗିବ। ଏଥିରେ ଆମେ 5 ପିନ୍ ସକେଟ୍ ଲଗାଇବା, 6 ଏମ୍ପିୟର 5 ପିନ୍ ସକେଟ୍ ଲଗାଇବା। ୟାକୁ କାଟିଦେବା। ଏଇ ଯେଉଁ ସାଇଡ଼୍ ସାଇଡ଼୍ ଅଛି, କଟିଂ ଦିନ ଚିହ୍ନ ଥିବ, ସେ କଟିଂ ଚିହ୍ନକୁ ଆମେ କାଟିଦେବା। କାଟି ଦେଇକରି ଏଗୁଡ଼ାକ କାଢ଼ିଦେବା। ଠିକ୍ ଅଛି। ଏଗୁଡ଼ା କାଢ଼ିଦେବା। କାଢ଼ିଦେଲେ ଆମକୁ 5 ପିନ୍ ସକେଟ୍ ଲଗାଇବାକୁ ସୁବିଧା ହେବ। ଦୁଇ ପଟ ସାଇଡ଼୍ରୁ କାଢ଼ିଦେବା। ହେଲା, ଟିକେ ଟିକେ କାଟିଦେଲେ ଏଗୁଡ଼ା କାଢ଼ି ହେଇଯିବ, ଆରାମସେ କାଢ଼ି ହେଇଯିବ। ସେଟା କାଢ଼ିଦେବା। ତାପରେ ଆମେ ଏଥିରେ 5 ପିନ୍ ସକେଟ୍ ଲଗାଇ ପାରିବା ଆରାମସେ। ତାକୁ କାଢ଼ିଦେଲେ, ଆମେ କାଢ଼ି ଦେଇକି ଏଥିରେ ଆମେ 5 ପିନ୍ ସକେଟ୍ ଇନଷ୍ଟଲ୍ କରିବା। ଗୋଟେ ଏଇ ପାଖରେ ଦେବା 5 ପିନ୍ ସକେଟ୍, ଠିକ୍ ଅଛି। ଆଉ ଗୋଟେ ଏଇପଟରେ ଦେବା। ଦୁଇଟା 5 ପିନ୍ ସକେଟ୍ ଲଗେଇଦେଲେ। ଲଗେଇ ଦେଇକି ଆମେ ପେଚ ଦେଇକରି ତା ଯେଉଁ 5 ପିନ୍ ସକେଟ୍ ଭିତରେ ଯେଉଁ ସ୍କ୍ରୁ ଆସୁଛି, ସେ ସ୍କ୍ରୁ ଦେଇକି ଆମେ ଆକୁ ବଢ଼ିଆ ସେ ଟାଇଟ୍ କରିଦେବା। ସ୍କ୍ରୁ ଲଗେଇଦେବା। ବ୍ୟାକ୍ ସାଇଡ଼୍ରେ ଛୋଟ ଛୋଟ not ତାର ଅଛି, ଛୋଟ ଛୋଟ not ଲଗେଇଦେବା। ଛୋଟ ଛୋଟ not ଲଗେଇକିରି ଆକୁ ଭଲ କରି ଆମେ ଟାଇଟ୍ କରିଦେବା। ଟାଇଟ୍ କରିଦେଲେ ଇଏ ଆଉ ହୁଗୁଳିବାର କିଛି ଚାନ୍ସ ନାହିଁ। ଆକୁ ଆମେ ଭଲକି ଟାଇଟ୍ କରିଦେବା। ଠିକ୍ ଅଛି। ଭଲକି ଆମେ ଟାଇଟ୍ କରିଦେବା। ଏପଟ ସେଟା ବି ସେମିତି ଭଲକି ଟାଇଟ୍ କରିଦେବେ। ଟାଇଟ୍ କରିଦେଲା ପରେ ଆମେ ଏଥିରେ ପୁଣି ସୁଇଚ୍ ଲଗେଇବା। ଠିକ୍ ଅଛି। ଏଇଟା ହେଉଛି ଆମର କୋନାର ସକେଟ୍ ଆଉ କୋନାର ସୁଇଚ୍। ସୁଇଚ୍ଟାକୁ ଏଇପଟେ ଦେଇଦେବେ, ପାଖରେ ଗୋଟେ ସୁଇଚ୍ ଦେଇଦେବେ, ସେଇ ଲେଖା ଉପରକୁ ରହିବ। ଏ କୋନାଟା ସବୁବେଳେ ଲେଖା ଉପରକୁ ରହିବ। ଠିକ୍ ଅଛି। ତାକୁ ଟାଇଟ୍ କରିଦେବା ସ୍କ୍ରୁ ଦେଇକରି, ବୁଝିଲେ କି? ଏଇଟାକୁ ତ ଲଗେଇଦେବା। ଏ ସୁଇଚ୍ଟା ବି ଆମେ ଲଗେଇଦେବା। ଲଗେଇଦେଲା ପରେ ଆମେ ଫିଟିଂ କରିବା। ତାପରେ ଆମେ ୱେୟାର କାଟିବା। ୱେୟାର କାଟିକିରି ଆକୁ ସୁଟିଂ କରିବା। ଆମେ ୱେୟାର କାଟିବା। ୱେୟାର କାଟିକିରି ଫାଷ୍ଟ ସୁଇଚ୍ରୁ ନେବା। ସୁଇଚ୍ର ଉପର ପଟୁ ସକେଟ୍ର ଲାଇନ୍ ଲେଖା ହେଇଛି, ଏଲ୍ ଲେଖା ହେଇଛି, ଦେଖୁଥିବେ। ସକେଟ୍ରେ ଏଲ୍ ଲେଖା ହେଇଛି ଏଇଠି ଏଲ୍। ସୁଇଚ୍ର ଉପର ପଟୁ ନେବେ ତାର, ଏଥିରେ ଏଲ୍ ଦେବେ। ଏଲ୍ ମାନେ ଲାଇନ୍। ଠିକ୍ ଅଛି। ଏଥିରେ ଗୋଟେ ତାର ଲଗେଇବେ। ତାର ଲଗେଇକିରି ତାକୁ ଭଲକରି ଟାଇଟ୍ କରିଦେବେ। ତାକୁ ଭଲକରି ଟାଇଟ୍ କରିଦେବେ, ଯେଉଁଠି ଲୁଜ୍ ଯେମିତି ନ ରହିବ। ତାପରେ ସକେଟ୍ରେ ଯେଉଁ ଏଲ୍ ଲେଖା ହେଇଛି, ଏଲ୍ ପଏଣ୍ଟରେ ଗୋଟେ କନେକ୍ସନ୍ ଦେବେ, ସେଇଟା ସୁଇଚ୍ ସାଙ୍ଗରେ। ତାପରେ ଏପଟ ସୁଇଚ୍ରୁ ଆଉ ଗୋଟେ ନେବା। ଠିକ୍ ଅଛି। ଟିକେ ବଡ଼ କରିଦେଲି ଦେଖିବା ପାଇଁ। ଏପଟ ସୁଇଚ୍ରୁ ଆଉ ଗୋଟେ ତାର ନେବା ଏପଟ ସକେଟ୍ ପାଇଁ। ସେଇ ଏଲ୍ ପଏଣ୍ଟ ଯେଉଁଠି ଲେଖା ହେଇଛି, ଏଲ୍ ଯେଉଁଠି ଲେଖା ହେଇଛି, ଏଲ୍ ପଏଣ୍ଟରେ ଆମେ ଏଇଟାକୁ ଏ କନେକ୍ସନ୍ଟା ଦେଇଦେବା। ଠିକ୍ ଅଛି। ଦେଇଦେଲେ, ଦେଇଦେଇକି ଟିକେ ଭଲକି ଟାଇଟ୍ ମାରିଦେବା। ତାପରେ ତାକୁ ଉପରେ ରଖିଦେବା। ତାପରେ ଏ ଦୁଇଟା ସୁଇଚ୍ର ତଳ, ଏ ଦୁଇଟା ସୁଇଚ୍ର ତଳ ଆକୁ ଗୋଟେ ତାର ମାରିଦେବା। ଠିକ୍ ଅଛି। ତାପରେ ଇଏ ଯେଉଁ ଆର୍ଥିଙ୍ଗ, ଇଏ ଆର୍ଥିଙ୍ଗ ଗୋଟେ ରହିଲା ଆମର କରେଣ୍ଟ, ଗୋଟେ ରହିଲା ଆର୍ଥିଙ୍ଗ। ଠିକ୍ ଅଛି। ଗୋଟେ କରେଣ୍ଟ ସୁଇଚ୍ ଡାଇରେକ୍ଟ ସୁଇଚ୍ରୁ ଗଲା କରେଣ୍ଟ, ଆଉ ଗୋଟେ ରହିଲା ଆର୍ଥିଙ୍ଗ। ଆଉ ଯେଉଁ ନ୍ୟୁଟ୍ରାଲ୍ ପଟ ରହିଲା, ଏନ୍ ଯେଉଁଠି ଲେଖା ହେଇଛି, ଏନ୍କୁ ଏନ୍ ଆପଣ ଜଏଣ୍ଟ କରିଦେବେ। ଏନ୍କୁ ଏନ୍ ଏଟାକୁ ଆମେ ଡାଇରେକ୍ଟ ଜଏଣ୍ଟ କରିଦେବା। ଏଟାରେ ଆର୍ଥିଙ୍ଗ ଯିବ। ଠିକ୍ ଅଛି। ଏନ୍ରୁ ଏନ୍ ଆମେ ଡାଇରେକ୍ଟ ଜଏଣ୍ଟ କରିଦେବା ଆର୍ଥିଙ୍ଗ ପାଇଁ। ଏପଟେ ଗୋଟେ ଦେଇଦେଲେ, ଆଉ ଗୋଟେ ତାର କ'ଣ କରିବେ ଆପଣ ନା, ଏପଟେ ଯେଉଁ ଦେବେ, ଏଇ ଆର୍ଥିଙ୍ଗ ପଏଣ୍ଟରୁ ଆପଣ ମେନ୍ ପଏଣ୍ଟରୁ ଗୋଟେ ଆର୍ଥିଙ୍ଗ ତାର ଦେଇଦେବେ। ଠିକ୍ ଅଛି। ଏଇଟା ଗୋଟେ ଆର୍ଥିଙ୍ଗ ତାର ମେନ୍ ପଏଣ୍ଟରୁ ଦେଇଦେବେ। ଏ ଦୁଇଟାକୁ ଜଏଣ୍ଟ କରିଦେବେ ଗୋଟେ ମେନ୍ ପଏଣ୍ଟ ପାଇଁ। ଡାଇରେକ୍ଟ ଆର୍ଥିଙ୍ଗ କରେଣ୍ଟକୁ ଆସିଲା, ଏ ବୋର୍ଡ଼କୁ ଆସିଲା। ଏଟାକୁ ଏଇପଟେ ଫିଟିଂ କରିଦେବେ, ଡାଇରେକ୍ଟ ଛାଡ଼ିଦେବେ। ନ୍ୟୁଟ୍ରାଲରେ ମୋର ସରିଗଲା ନ୍ୟୁଟ୍ରାଲ ପାଇଁ, ବାକି ରହିଲା କରେଣ୍ଟ। ଏଇଟା ତାର ବୋର୍ଡ଼ ବାହାରକୁ ବାହାର କରିଦେବା। ଏଇଟା ଟିକେ କଟିଂ ଉପରେ ରଖିଦେବା, ଛାଡ଼। ଆଉ ଗୋଟେ ତାର କ'ଣ କରିବା ଆମେ ନା, ଏଇ ଯେଉଁ କରେଣ୍ଟ ପଏଣ୍ଟକୁ ଦେବା, ଦୁଇଟା ଆଗ ସୁଇଚ୍ ଏକାଠି କରିବା। ଏଠି ଟିକେ ଛେଲିଦେବା ଏ ତାରଟାକୁ, ଏ ତାରଟାକୁ ଟିକେ ଛେଲିଦେବା। ଛେଲି ଦେଇକିରି ଆକୁ ଏମିତି ମୋଡ଼ିଦେବା। ମୋଡ଼ିଦେବେ। ମୋଡ଼ି ଦେଇକିରି ସୁଇଚ୍ର ଯେଉଁ ତଳପଟ ଅଛି, ସୁଇଚ୍ର ତଳପଟ ଆମେ କନେକ୍ସନ୍ ଦେଇଦେବା। ଏଟା ସିଧା ପୁରେଇବେ, ଏପଟେ ଏପଟେ ପୁରେଇବେ ଇଏ ସୁଇଚ୍ ଦେହରେ। ଠିକ୍ ଅଛି। ଦେଖିପାରିଲେ? ଠିକ୍ସେ ଦେଖନ୍ତୁ, ଠିକ୍ସେ କରିବେ। ବୋର୍ଡ଼ ଏପଟ ସେପଟ କରିବେନି, କରେଣ୍ଟ କଥା, ସର୍ଟ ସାର୍ଟ ହେଇଯିବ। ଆପଣ ଠିକ୍ସେ ଦେଖନ୍ତୁ, ଠିକ୍ସେ କରନ୍ତୁ। ଡାଇରେକ୍ଟ ଏଇଟା କରେଣ୍ଟ ଦେଇଦେଲେ, କରେଣ୍ଟରେ ରହିବ ସୁଇଚ୍ର ତଳପଟେ ସବୁବେଳେ ରହିବ କରେଣ୍ଟ। ଆର୍ଥିଙ୍ଗ ପଏଣ୍ଟଟା ରହିବ ଏନ୍ ଯେଉଁଠି ଲେଖା ଅଛି ନ୍ୟୁଟ୍ରାଲ୍ ପଏଣ୍ଟ, ଏନ୍ ଲେଖା ହେଇଛି, ଏନ୍ ରହିବ ଆମ ନ୍ୟୁଟ୍ରାଲ୍ ପଏଣ୍ଟ। ବାକି ଏ ଦୁଇଟା ତ ଆମର ହେଇଗଲା ମେନ୍ ପଏଣ୍ଟ, ମେନ୍ କରେଣ୍ଟ ଆମର ଏଥିରେ ଆସିବ। ଆକୁ ଭଲକି ଦେଖନ୍ତୁ, ସ୍କ୍ରିନସଟ୍ ମାରି ଦିଅନ୍ତୁ, ଜାଣିପାରିବେନି ଯଦି। ଠିକ୍ ଅଛି। ନ୍ୟୁଟ୍ରାଲ୍ ଗୋଟେ ରହିଲା ଆମର, ଏଇଟା ରହିଲା ନ୍ୟୁଟ୍ରାଲ୍ ତାର, ଏଇଟା ରହିଲା ଆମର ନ୍ୟୁଟ୍ରାଲ୍, ଆଉ ଏଇଟା ରହିଲା ଆମର କରେଣ୍ଟ। ଠିକ୍ ଅଛି। ଦେଖନ୍ତୁ ଭଲକି, ସ୍କ୍ରିନସଟ୍ ମାରନ୍ତୁ। ଆମ ଚ୍ୟାନେଲ୍ ଦେଖୁଥିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ନୋଟିଫିକେସନ୍ ଦବାଇ ଦେବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ପକାଇଲେ ଆପଣଙ୍କ ପାଖକୁ ଯାଇକି ପହଞ୍ଚିପାରିବେ, ଆପଣମାନେ ଦେଖିପାରିବେ।